ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଗୁଣ୍ଡିଚା ମନ୍ଦିର ନିକଟରେ ସିପିଆଇ_ଏମ୍ଏଲ୍ ଲିବରେସନ ୪ର୍ଥ_ତମ_ବ୍ଲକ_ସ୍ତରୀୟ_ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିପିଆଇ_ଏମ୍ଏଲର ଜିଲ୍ଲା କମିଟି ସଦସ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ରାଜ୍ୟ କମିଟି ସଦସ୍ୟ ରାମଚନ୍ଦ୍ର ପାସ୍କା, ଜିଲ୍ଲା କମିଟିର ସଦସ୍ୟ କରୁଣାକର ଲିମା, ଭାସ୍କର ନାଗ, ଆଶ୍ରିକା ଅଟକା, ଆଛାନା ମାଣ୍ଡିକା, ଚୈତନ୍ୟ ଗରଡ଼ିଆ, ମାଙ୍ଗାମା ନେମାଲପୁରୀ, ବଚ୍ଛା ବୃନ୍ଦାବତୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗକୁ ଗୁଣୁପୁର ବ୍ଲକର ପୁଟାସିଂଠାରେ ଜିଲ୍ଲାସ୍ତରୀୟ, ଗୁଣୁପୁର ସଦରରେ ରାଜ୍ୟସ୍ତରୀୟ ଓ ଫେବୃଆରୀ ମାସ 14ରୁ 20 ତାରିଖ ମଧ୍ୟରେ ସର୍ବଭାରତୀୟ ସମ୍ମିଳନୀ ଭବାନୀପାଟଣାରେ ଅନୁଷ୍ଠିତ ହେବା ସହ ତାହାକୁ ସଫଳ କରିବା ପାଇଁ କରାଯାଇଛି। ଭାରତ ସରକାର ଫାସିବାଦ ଓ ବୁଲଡୋଜର ନୀତି ତିଆରି କରୁଛନ୍ତି। ଜଙ୍ଗଲ ଜମିର ସରକାରୀ ଜମି ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କମ୍ପାନୀକୁ ବିକ୍ରି କରିବା, ଲୋକଙ୍କ ଉପରେ ଯେଉଁ ଆକ୍ରମଣ କରିଆସୁଛନ୍ତି ତାହା ବିରୋଧରେ ଜୋରଦାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଚାଲିଛି ବୋଲି ମୁଖ୍ୟ ଅତିଥି କହିଛନ୍ତି।
ଆମର କାର୍ଯ୍ୟକ୍ରମ ସିପିଆଇଏମ୍ ଲିବରେସନ୍ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମର ଲକଡାଉନ୍ ସଟଡାଉନ୍ ପାରେ ବୋଲି ବନ୍ଦ କରାଯାଇଥିଲା। ଆଜି ଆମର ସମ୍ମିଳନୀ ପାରେ ଆହୁରି 21/11/2022 ମସିହାରେ ଆମର ସିପିଆଇଏମ୍ ଲିବରେସନ୍ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମର କେସିଙ୍ଗପୁର ବ୍ଲକ ସମ୍ମିଳନୀ କରାଗଲା। ଆଲୋଚନା ଆଜି ଆମର କ'ଣ କ'ଣ ହେଇଛି, ଯେଉଁଟା କେସିଙ୍ଗପୁର ବ୍ଲକରେ ଆମର ଯେଉଁ ଗରିବମାନଙ୍କର ପାରେ ଯେଉଁ ଡଙ୍ଗର ଜମି, ବଞ୍ଜାର ଜମି, ଅନାବାଦୀ ଜମି, ସିଲିଂ ବହିର୍ଭୂତ ଜମି, ଘର ଡିହ ପଠା, ବାଞ୍ଜେର ଜମି ପଠା, ଡଙ୍ଗର ଜମି ପଠା, ଇନ୍ଦିରାବାସ ଘର ପାରେ, ଆଉ ପେନସନ ପାରେ, ବିଧବା ଭତ୍ତା ପରେ, ରେସନ କାର୍ଡ଼ ପାରେ, ଆଉ ବିଭିନ୍ନ ଜାଗାରେ ରାସ୍ତା ଖଣ୍ଡେ ନାହିଁ, ପିଇବା ପାଇଁ ପାଣି ଖଣ୍ଡେ ନାହିଁ, ପିଲାମାନେ ସ୍କୁଲ ଯାଉଛନ୍ତି, ମାଷ୍ଟର ନାହିଁ। ତେଣୁ ଆମର କେସିଙ୍ଗପୁର ବ୍ଲକରେ ଯେଉଁଟା ମେଡ଼ିକାଲ ଅଛି, ମେଡ଼ିକାଲରେ ପେସେଣ୍ଟ ଆଇଲା ସାଙ୍ଗେ ସାଙ୍ଗେ ଡକ୍ଟର ନାହାନ୍ତି, ତାଙ୍କରକୁ ସାଙ୍ଗେ ସାଙ୍ଗେ ରାୟଗଡ଼ା ପଠାଯାଉଛି। ହେଲେ ତେଣୁକରି ଆମେ ସିପିଆଇଏମ୍ ଲିବରେସନ୍ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମେ କହୁଛୁ ଯେ ଆମର କେସିଙ୍ଗପୁର ବ୍ଲକରେ ଯାହା ଯାହା କିଛି ଦୁର୍ନୀତି ଘଟଣାଟା ଘଟୁଛି, ସେଟା ଦୁର୍ନୀତି ଘଟଣାଟା ନ ଘଟିବା ପାରେ ଆମର ଯେଉଁଟାକି ଆମର ପେସେଣ୍ଟ ଯାକ ଗରିବ ଲୋକମାନେ ଆସୁଛନ୍ତି, ତାଙ୍କରକୁ ଡାଇରେକ୍ଟ ରାୟଗଡ଼ା ପଠାଯାଉଛି। ତେଣୁକରି ଆମର କେସିଙ୍ଗପୁର ବ୍ଲକରେ ଭଲ ଜାଣିବା ଶୁଣିବା ଭଲ ଡାକ୍ତର ଗୋଟେ ରହିବାର ନିହାତି ଦରକାର ବୋଲି ଆମର ସିପିଆଇଏମ୍ ଲିବରେସନ୍ କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତି କରୁ। ଆମର କର୍ମୀମାନେ ଯାକ ଏଠି ତ ବେଶୀ ଲୋକ ସମ୍ମିଳନୀ କରାଯିବ ନାହିଁ ବୋଲି ଆମର ଲୋକମାନେ ଅଧିକାଂଶ ଲୋକ ରହିଯାଇଛନ୍ତି। କିଛି ନାହିଁ ବୋଲେ ଆମର କେସିଙ୍ଗପୁର ବ୍ଲକରେ ସିପିଆଇଏମ୍ ଲିବରେସନ୍ କମ୍ୟୁନିଷ୍ଟ ପାର୍ଟିର ଲୋକ 500 ଲୋକ ଖଣ୍ଡେ ଅଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି କେସିଙ୍ଗପୁର ବ୍ଲକର ସିପିଆଇଏମ୍ ଲିବରେସନ୍ ବ୍ଲକ ସ୍ତରୀୟ ଚତୁର୍ଥ ସମ୍ମିଳନୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ମାସ 23 ତାରିଖ ହେଉଛି ଜିଲ୍ଲା ସମ୍ମିଳନୀ ହେବ ଗୁଣୁପୁର ପୁଟାସିଂ ଅଞ୍ଚଳରେ ଏବଂ ରାଜ୍ୟ ସମ୍ମିଳନୀ ଗୁଣୁପୁର ରାୟଗଡ଼ା ଜିଲ୍ଲାର ଗୁଣୁପୁରଠାରେ ହେବ ଏବଂ ସର୍ବଭାରତୀୟ ସମ୍ମିଳନୀ ଫେବୃଆରୀ ମାସ 14ରୁ 20 ତାରିଖ ପର୍ଯ୍ୟନ୍ତ ବିହାରର ପାଟନା ଜିଲ୍ଲାରେ ଅନୁଷ୍ଠିତ ହେବ। ତାକୁ ସଫଳ କରିବା ପାଇଁ ଏବଂ ଭାରତ ସରକାର ଯେଉଁ ଫାସିବାଦ ନୀତି ତିଆରି କରୁଛି, ବୁଲଡୋଜର ଆକ୍ରମଣ ତିଆରି କରୁଛି, ତା ବିରୁଦ୍ଧରେ ଏବଂ ଏଠି ଯେଉଁ ଜଙ୍ଗଲ ଜମି ଅଛି, ସରକାରୀ ଜମି ଅଛି, ତାକୁ କମ୍ପାନୀମାନଙ୍କୁ ଯେଉଁ ସରକାରମାନେ ମିଳିତ ଭାବରେ ଓଡ଼ିଶା ବିଜୁ ଜନତା ଦଳ ସରକାର ଏବଂ ବିଜେପି ସରକାର ମିଳିତ ଭାବରେ ଯେଉଁ କମ୍ପାନୀମାନଙ୍କୁ ବିକ୍ରି କରାଯାଉଛି, ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି, ଆକୁ ଜୋରଦାର ଭାବେ ଆ ବିରୋଧରେ ଲଢ଼େଇ କରିବା ପାଇଁ ଏ ସମ୍ମିଳନୀ କାର୍ଯ୍ୟକ୍ରମ ଆଜି ଚାଲିଛି। ଆମର କେସିଙ୍ଗପୁର ବ୍ଲକରେ ସମସ୍ତ ମୁଖ୍ୟ ସାଥୀମାନେ ଆସିଛନ୍ତି। ଆମର ସମ୍ମିଳନୀ ହେଉଛି ପାର୍ଟି ମେମ୍ବରକୁ ଧରିକି ଆମର ସମ୍ମିଳନୀ ହେବ। ତେଣୁ ଆମର ଯେଉଁ ସାମ୍ବିଧାନିକ ନିୟମ ଅଛି ପାର୍ଟିର, 50ରୁ ଉର୍ଦ୍ଧ୍ୱ ଯଦି ପାର୍ଟି ମେମ୍ବର ହେବ ଆମେ ବ୍ଲକ ସମ୍ମିଳନୀ କରିପାରିବୁ। ସେ ଅନୁଯାୟୀ ତାଠୁ ଅଧିକା ଭାବରେ ଆମର କର୍ମୀମାନେ ଆସିଛନ୍ତି।
କଲ୍ୟାଣସିଂହପୁର କିଶୋର ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।